ଗୋଆରୁ ଆସିଲା ଚାଞ୍ଚଲ୍ୟକର ଖବର। ପତ୍ନୀଙ୍କୁ ହତ୍ୟା କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ଗୋଆର ଏକ ହୋଟେଲର ମ୍ୟାନେଜର। ପୋଲିସ ସୂଚନା ମୁତାବକ ଅଭିଯୁକ୍ତ ଗୌରବ କଟିୟାର ନିଜ ପରକୀୟା ପ୍ରୀତି ଲୁଚାଇବାକୁ ଯାଇ ହତ୍ୟା କରିଛନ୍ତି। କେବଳ ସେତିକି ନୁହେଁ, ପତ୍ନୀଙ୍କୁ ହତ୍ୟାକୁ ଦୁର୍ଘଟଣା ରୂପ ଦେବାକୁ ଷଡ଼ଯନ୍ତ୍ର କରିଥିଲା ହତ୍ୟାକାରୀ ସ୍ୱାମୀ। ସେ ପ୍ରଥମେ କହିଥିଲେ ସମୁଦ୍ରରେ ବୁଡ଼ିଯିବା କାରଣରୁ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଛି। ଲକ୍ଷ୍ନୌର ଗୌରବ କଟିୟାର ବର୍ଷକ ତଳେ ଦୀକ୍ଷା ଗଙ୍ଗୱାରଙ୍କୁ ବିବାହ କରିଥିଲେ, କିନ୍ତୁ ସେମାନଙ୍କ ସମ୍ପର୍କ ତିକ୍ତ ହୋଇ ରହିଥିଲା। ପରକୀୟା ପ୍ରୀତି ସମ୍ପର୍କରେ ପତ୍ନୀ ଜାଣିବାରୁ ହତ୍ୟା ଭଳି ନିଷ୍ପତ୍ତି ନେଇଥିଲେ। ଅଭିଯୁକ୍ତ ଗୌରବ ତାଙ୍କ ପତ୍ନୀଙ୍କୁ ଦକ୍ଷିଣ ଗୋଆର ଏକ ସମୁଦ୍ର କୂଳକୁ ନେଇ ଯାଇଥିଲେ ଏବଂ ସେଠାରେ ସେ ତାଙ୍କୁ ବୁଡ଼ାଇ ହତ୍ୟା କରିଥିଲେ। ଏ ସମୟରେ କିଛି ପର୍ଯ୍ୟଟକ ଦେଖି ପୋଲିସକୁ ଖବର ଦେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମାନସିକ ରୋଗ ବିଶେଷଜ୍ଞ ସମ୍ରାଟ କର ଆମ ସହିତ ଯୋଡ଼ି ହେଉଛନ୍ତି। ତ କର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏକ ତ ପରକୀୟା ପ୍ରୀତି ଲୁଚାଇବାକୁ ଯାଇ ଏ ହତ୍ୟା ଏବଂ ଦ୍ୱିତୀୟରେ ସମୁଦ୍ର ପାଣିରେ ବୁଡ଼ାଇ ଇଏ ହତ୍ୟା ଉଦ୍ୟମ, ଇଏ କୋଉଭଳି ଭାବରେ ମାନସିକତା ଆପଣ ଦେଖୁଛନ୍ତି ଏବଂ କ'ଣ ଭାବୁଛନ୍ତି ୟାକୁ ନେଇ?
ଜଣେ ହତ୍ୟା କେତେବେଳେ କରେ ନା, ଯେତେବେଳେ ସେ ଦେଖିବ ଯେ ମୁଁ ଭଲ ପାଉଥିବା ଯାହାକୁ ସବୁଠାରୁ ବେଶୀ ଭଲ ପାଉଛି ସେ ଆଉ ମୋ ପାଖରେ ନାହିଁ, ତାକୁ ଆଉ କିଏ ନେଇଯାଇଛି, ତେଣୁକରି ମୁଁ କାହିଁକି ବଞ୍ଚିକି ରହିବି, ତା ମନରେ ଗୋଟେ ଈର୍ଷା ଭାବ ଆସିବ। ତେଣୁ ଆଜିକାଲିର ଯୁବପିଢି ଜାଣିବା କଥା, ଯେତେବେଳେ ପ୍ରେମରେ ରହୁଛନ୍ତି, ତାପରେ ଅଧିକାଂଶ ସମୟରେ ଲଭ ମ୍ୟାରେଜ କରୁଛନ୍ତି, ବିବାହଟା କେବଳ ଶାରୀରିକ ବନ୍ଧନ ନୁହେଁ, ଏହା ଶାରୀରିକ, ମାନସିକ, ସାମାଜିକ, ନିଜର ବୁଦ୍ଧିମତ୍ତା, ସ୍ପିରିଚୁଆଲ, ଏମିତି ପାଞ୍ଚଟା ପାର୍ଟ ଅଛି। ତେଣୁ ଜଣେ ଯଦି ଅନ୍ୟ ଜଣଙ୍କ ସହିତ ଗୋଟେ ସମ୍ପର୍କ ରଖୁଥିବ, ସେ ହୁଏତ ଶାରୀରିକ ଭାବେ ସମ୍ପର୍କ ରଖିଥାଇପାରେ, କିନ୍ତୁ ଜଣଙ୍କ ସ୍ତ୍ରୀ ବା ସ୍ୱାମୀ ଯଦି ପାଖରେ ରହିକି ଆଉ ଜଣଙ୍କ ବିଷୟରେ ଭାବୁଥିବ, ସ୍ପିରିଚୁଆଲି ଆଉ ଜଣଙ୍କ ବିଷୟରେ ଭାବୁଥିବ, ସେଇଟା କଣ ତାକୁ ଧୋକା ଦଉଛି ବୋଲି ସେ ଭାବିବା କଥା ନୁହେଁ। ତେଣୁକରି ଏଇ ଯୋଉ ଜିନିଷ ଆଗ୍ରେସନ ବା ରାଗ ବହୁତ ଲୋକଙ୍କର ଧୀରେ ଧୀରେ ବଢି ବଢି ଯାଇଛି ଏବଂ ସେଥିପାଇଁ ସେମାନେ ହତ୍ୟା କରିବାକୁ ମଧ୍ୟ
ତ କର, ସେ ତ ପ୍ରତିଶୋଧ ପରାୟଣ ହେଇ ହତ୍ୟା କରିଥାନ୍ତି, ଇଏ ଗୋଟେ ରାଗରେ ବା ଇଏ କ୍ଷୋଭରେ ଆକ୍ରୋଶରେ ହେଇଯାଇଥାଇପାରେ, କିନ୍ତୁ ଏଇ ଯୋଉ ଘଟଣା, ଇଏ ପରକୀୟା ପ୍ରୀତି ଲୁଚାଇବାକୁ ହତ୍ୟା କରାଯାଇଛି, ଅର୍ଥାତ୍ ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ହତ୍ୟା କରାଯାଇଛି।
ଯେତେବେଳେ ଜାଣି ଯାଇଥିବ ଯେ ଅନ୍ୟ, ଯେତେବେଳେ ସ୍ପାଉସ ବା ସ୍ୱାମୀ ବା ସ୍ତ୍ରୀ ଜାଣି ଯାଇଥିବ ଯେ ସବୁଠାରୁ ତାଙ୍କର ୱିକନେସ୍ ପଏଣ୍ଟ ବା ୱିକ୍ ପଏଣ୍ଟ କୋଉଟା, ଯୋଉଟା କି ସେ ଭାବୁଥିବ ଯେ ଅନ୍ୟମାନଙ୍କୁ କହିଦେବି, ତେଣୁକରି ଜଣଙ୍କର ସବୁଠାରୁ ଭଲ ଲାଗେ ଯାହାକୁ ନା ସେଇଟା ହଉଛି ସମ୍ମାନ ବା ପ୍ରେଷ୍ଟିଜ। ସେଇଟା ଯେତେବେଳେ ଚାଲିଯିବ, ସେତେବେଳେ ସେ ହତ୍ୟା କରିବାକୁ ବି ପସ୍ତେଇ ନଥାଏ, କାରଣ ସେ ଭାବୁଥାଏ ଏଇଟା ଜାଣିଲେ ହୁଏତ ଖରାପ ହେଇଯିବ। କାରଣ ଭାରତ ଏକ ଯୌଥ ଫ୍ୟାମିଲି ଥିଲା, ଯୋଉଥିରେ ଗୋଟେ ଜଏଣ୍ଟ କଲଚର ଥିଲା। ଏବେ ନ୍ୟୁକ୍ଲିୟର ଫ୍ୟାମିଲି ଆଡକୁ ଯାଉଛି, ଯୋଉଥିରେ କି ଲୋକମାନଙ୍କ ବନ୍ଧୁମାନଙ୍କ ସହିତ, ପରିବାର ସହିତ ଏତେ ସମ୍ପର୍କ ରହୁନାହିଁ। ଏଇ କଥାଟା ହୁଏତ ଯଦି ବନ୍ଧୁ ପରିବାର ତାଙ୍କ ଭିତରେ ଯଦି ଡିସ୍କସନ ହେଇପାରିଥାନ୍ତା, ତେଣୁକରି ଆର ଏତେ ମାନସିକ ଚାପ ହୁଏତ ନବାକୁ ପଡିନଥାନ୍ତା। କାରଣ ସବୁବେଳେ ଜଣେ ସାମାଜିକ ପ୍ରେସର ବା ସୋସିଆଲ ପ୍ରେଷ୍ଟିଜ କାଳେ କମିଯିବ, କୋଉଟା ବଢିଯିବ, କଣ ଦେଖିଦେବେ ଅନ୍ୟମାନେ, କଣ ଭାବିବେ,
ଅର୍ଥାତ୍ କୋଉଟା କୋଉଠି ଏକାପଣ ବା ଏକାକୀପଣ ଇଏ ସବୁ ତିକ୍ତତାକୁ ଆହୁରି ବଢାଇ ଦେଇଥାଏ ବରଂ, କିନ୍ତୁ ସମାଧାନର ବାଟ ଦେଖାଇ ନଥାଏ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।